ଯନ୍ତାରେ ପଡ଼ିଲା ଭାଲୁ। ଦୀର୍ଘ 15 ଦିନ ହେବ ବନ ବିଭାଗ ଓ ଗ୍ରାମବାସୀଙ୍କ ନିଦ ହଜାଇଥିବା ଭାଲୁ ଶେଷରେ ଧରାପଡ଼ିଛି ବନ ବିଭାଗର ଯନ୍ତାରେ। ବର୍ତ୍ତମାନ ବନ ବିଭାଗ ଭାଲୁକୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା ସହ ତାହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗାଁରୁ ଭାଲୁ ଯିବା ପରେ ଗ୍ରାମବାସୀ ଖୁସି ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ପ୍ରାୟ 15 ଦିନ ହେବ ଏକ ଭାଲୁ ଗ୍ରାମରେ ପଶି ଆସିବା ସହ ଚନ୍ଦ୍ରପୁର ଆଶ୍ରମ ବିଦ୍ୟାଳୟ ପାଚେରୀକୁ ଲାଗିକି ରହିଥିବା ମକାବାଡ଼ରେ ରହି ଆସୁଥିଲା। ସମୟେ ସମୟେ ଖାଦ୍ୟ ଅନ୍ୱେଷଣ ପାଇଁ ନିର୍ଭୟରେ ବାହାରକୁ ବାହାରି ଏଣେତେଣେ ବୁଲିବା ସହ ଗାଁ ଭିତରକୁ ପଶି ଆସି ଖାଦ୍ୟ ଖାଇ ବିଚରଣ କରୁଥିଲା, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହେବା ସହ କେତେବେଳେ କିଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା କରୁଥିଲେ। ସେହିଭଳି ଭାଲୁଟି ଆଶ୍ରମ ବିଦ୍ୟାଳୟ ପାଚେରୀକୁ ଲାଗିକି ରହିଥିବା ମକାବାଡ଼ରେ ରହୁଥିବାରୁ କାଳେ କେତେବେଳେ ବିଦ୍ୟାଳୟ ଭିତରକୁ ପଶି ଆସିବାର ଆଶଙ୍କା କରି ଛାତ୍ରଛାତ୍ରୀ ମଧ୍ୟ ଭୟଭୀତ ହେଉଥିଲେ। ଏପରିକି ଗ୍ରାମବାସୀ ଚାଷବାସ କରିବାକୁ ଜମିକୁ ମଧ୍ୟ ଯାଉଥିଲେ। ତେଣୁ ସେମାନେ ତୁରନ୍ତ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବନ ବିଭାଗକୁ ଦାବି କରିଥିଲେ। ଅନ୍ୟପଟେ ବନ ବିଭାଗର କର୍ମଚାରୀ ଦିନରାତି ସେଠାରେ ରହି ଭାଲୁର ଗତିବିଧିକୁ ତୀକ୍ଷ୍ଣ ନଜର ରଖିଥିଲେ ମଧ୍ୟ ଭାଲୁକୁ କାବୁ କରିପାରୁନଥିଲେ, ଯାହାକୁ ନେଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା ଉକ୍ତ ଭାଲୁକୁ କାବୁ କରିବା ପାଇଁ ରେପିଡ୍ ରେସ୍ପନ୍ସ ଟିମ୍କୁ ସେଠାକୁ ପଠାଇଥିଲେ। ଆର୍ଆର୍ଟି ଟିମ୍ ଭାଲୁ ରହିଥିବା ମକାବାଡ଼ରେ ଏକ ଯନ୍ତା ଲଗାଇ ଭିତରେ ମହୁଲ, ମହୁ ଓ ବିଭିନ୍ନ ବାସ୍ନାଯୁକ୍ତ ଖାଦ୍ୟ ରଖି ଜଗି ବସିଥିଲେ। ବିଳମ୍ବିତ ରାତିରେ ଖାଦ୍ୟର ବାସ୍ନା ଘ୍ରାଣ କରି ଭାଲୁଟି ଖାଇବାକୁ ଆସି ଯନ୍ତା ଭିତରେ ପଡ଼ିଯାଇଥିଲା। ବନ ବିଭାଗ ତୁରନ୍ତ ଭାଲୁକୁ କାବୁ କରି ଏକ ସୁରକ୍ଷିତ ସ୍ଥାନକୁ ନେବା ସହ ତାହାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ରାମରୁ ଭାଲୁକୁ ନିଆଯିବା ପରେ ଗ୍ରାମବାସୀ ଖୁସି ହୋଇଛନ୍ତି।